ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ବୁଧବାର ଅଛି। ବୁଧବାର ଆପଣ ଆଜି ଅଧିକ ପରିବା ଖାଆନ୍ତୁ। ଆପଣ ଆଜି ଧଣିଆ ପତ୍ର ବହୁତ ଖାଆନ୍ତୁ। ଯେଉଁମାନଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଅଛି କିମ୍ବା ଥ୍ରୋଟ୍ ପ୍ରୋବ୍ଲେମ୍ ଅଛି, ଆପଣ ଧଣିଆ ପତ୍ର ରେଗୁଲାର ଖାଆନ୍ତୁ। ବହୁତ ଆପଣ ରିଲିଜ୍ ହେବେ ଏଇ ପୀଡ଼ାରୁ, ବହୁତ ରିକଭର ମଧ୍ୟ ହେବ। ତା ସହିତ ଆଜି ବୁଧବାର ଅଛି, ପାଳଙ୍ଗ, ପୋଦିନା, ପିଜୁଳି ଏସବୁ ଖାଆନ୍ତୁ। ଯେଉଁମାନଙ୍କର ନର୍ଭ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ପିଜୁଳି ସବୁ ଖାଆନ୍ତୁ, ବହୁତ ପୋଦିନା ବି ଖାଆନ୍ତୁ। ଆପଣଙ୍କୁ ବୁଧଙ୍କ ସମ୍ବନ୍ଧିତ ପ୍ରୋବ୍ଲେମ୍ ଥିଲେ ନର୍ଭ ପ୍ରୋବ୍ଲେମ୍ ହେଇଥାଏ, ଆପଣଙ୍କୁ ଲାଭ ମିଳିବ। ଯେଉଁମାନଙ୍କର ଗୋଡ଼ ଷ୍ଟିଫ୍ ହେଇଯାଉଛି, ନର୍ଭ ପ୍ରୋବ୍ଲେମ୍ ଅଛି, ଭିଟାମିନ୍ ସି ବହୁତ ଅଭାବ ହେଇଥାଏ, ଆଉ ଆପଣଙ୍କ ଜାତକରେ ନିଶ୍ଚୟ ବୁଧ ବକ୍ର ଥିବେ କିମ୍ବା ନୀଚରେ ଥିବେ କିମ୍ବା ଲାଷ୍ଟ ଡିଗ୍ରୀ ହେଇଯାଇଥିବେ, ସେଥିପାଇଁ କି ଏଇସବୁ ପ୍ରୋବ୍ଲେମ୍ ହେଇଥାଏ। ଆଉ ରିମେଡ଼ିରେ ଆପଣ ରେଗୁଲାର ବେସିସ୍ରେ ଏକ୍ସରସାଇଜ୍ କରିବେ, ତା ସହିତ ଆକୁପ୍ରେସର ଯେଉଁ କରିବା ନିଜ ହାତରେ କରନ୍ତୁ କିମ୍ବା ଆକୁପ୍ରେସର ସବୁ ଷ୍ଟିକ୍ ମିଳିଯାଉଛି, ଷ୍ଟିକ୍ରେ କରନ୍ତୁ। ତା ସହିତ ଆପଣ ଅଧିକ ଡିପ୍ ସବୁଜ ଦ୍ରବ୍ୟ ଯେଉଁଟା ସବୁ ଖାଆନ୍ତୁ, ସ୍ପେଶାଲି ସ୍ପିନାଚ୍ ଖାଇବେ ଆପଣ, ଧଣିଆର ପତ୍ର ଖାଇବେ, ଅଁଳା, ପୋଦିନା, ଆଲୋଭେରା, ଏସବୁ ବୁଧଙ୍କର ଷ୍ଟ୍ରଙ୍ଗ ସବୁ ଖାଦ୍ୟ, ଏହାକୁ ଖାଆନ୍ତୁ। କିଛି ଦାନ କରନ୍ତୁ। ଦାନ କ'ଣ କରିବେ ଆପଣ? ଗାଈକୁ ଶାଗ କି ଘାସ ଖାଇବାକୁ ଦେବେ, ମୁଗ ଚଢ଼େଇମାନଙ୍କୁ ଦେବେ। ଏସବୁ ବୁଧଙ୍କର ରିମେଡ଼ି। ଚଢ଼େଇ ହେଲେ ବୁଧ, ତାଙ୍କୁ ମୁଗ ଖାଇବାକୁ ଦେବେ, ମିକ୍ସଚରର ମୁଗ ହେଉ ନହେଲେ ଘରେ ବି ମୁଗ ଡାଲି ଥିବ, କିଛି ଡାଲି ଖାଇବାକୁ ଦେବେ। ଶସ୍ୟ ବି, ବିଭିନ୍ନ ଶସ୍ୟ ବି ଦିଅନ୍ତୁ। ଆଉ ଏବେ ଖରାଦିନ ଅଛି, ପାଣି ବି ଦିଅନ୍ତୁ। ଆପଣଙ୍କୁ ବୁଧଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ଯେଉଁମାନଙ୍କର ବହୁତ ବ୍ୟକ୍ତି ଅଛନ୍ତି କରନ୍ତି ନା, ଯେତେବେଳେ ହେଲ୍ଥ ଇସ୍ୟୁ ଆସେ ସେତେବେଳେ ସେମାନେ କେୟାରଫୁଲ୍ ହୁଅନ୍ତି। କିନ୍ତୁ ଯେଉଁମାନଙ୍କର ଅଛି, ବୁଧ ଭଲରେ ନାହାନ୍ତି, କେବେ ନା କେବେ ଆପଣଙ୍କୁ ସବୁ ବଡ଼ି ଘୋଳା ବିନ୍ଧା ହେବ। କେତେବେଳେ ଯେତେବେଳେ ବୁଧଙ୍କର କିଛି ଟାଇମ୍ ଆସିବ ସେତେବେଳେ ଅଧିକ ହେବ। ତା ପୂର୍ବରୁ ରିମେଡ଼ି କରିଦେଲେ ବହୁତ କମ୍ ହେବ ଆପଣଙ୍କୁ। କିନ୍ତୁ ମଣିଷଙ୍କ ଟେଣ୍ଡେନ୍ସି ହେଉଛି ରୋଗ ହେଲେ ମେଡ଼ିସିନ ଖାଇବେ, ଆଗରୁ ଖାଇବେ ନାହିଁ କେବେ। କିନ୍ତୁ ଆକୁ ରୋଗ ହେବାକୁ ଦିଅନ୍ତୁ ନାହିଁ। ଆପଣ ବୁଧ ଭଲରେ ନାହାନ୍ତି ମାନେ ଆପଣ ଭିଟାମିନ୍ ସି ବି ଅଭାବ ହେଉଥିବ, ସେଥିପାଇଁ କି ଲେମ୍ବୁ ଅଧିକ ଖାଆନ୍ତୁ, ଆଲୋଭେରା ବି ଖାଆନ୍ତୁ। ଯଦି ବି ଆପଣଙ୍କର ବଡ଼ି ପେନ୍ ହେଉଛି, ଘୋଳା ବିନ୍ଧା ହେଉଛି କିମ୍ବା ନର୍ଭ ପ୍ରୋବ୍ଲେମ୍ ବି ଅଛି, ଆପଣ ଅଧିକ ପରିମାଣରେ ଟିକେ ବଢ଼େଇକି ଖାଆନ୍ତୁ। ବୁଧଙ୍କର ଗଛ ହେଉଛି ବୁଧ ଦାରକା। ବୁଧ ଦାରକା ଗଛ ଲଗେଇ ପାରିବେ, ଗଛରେ ପାଣି ଦେଇପାରିବେ। ପୁଷ୍ୟା ନକ୍ଷତ୍ରରେ ବୁଧ ଦାରକା ଚେରକୁ ସଂଗ୍ରହ କରିକି ଗ୍ରୀନ୍ ସୂତାରେ ମଧ୍ୟ ବାନ୍ଧି ପାରିବେ କିମ୍ବା ପିତ୍ତଳ ଡେଉଁରିଆରେ ବାନ୍ଧି ପାରିବେ। ବୁଧଙ୍କର ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଗୋଟେ ଷ୍ଟ୍ରଙ୍ଗ ହେଉଛି ଅଁଳା। ଅଁଳା ଗଛ ଲଗେଇବେ, ଅଁଳା ଗଛକୁ ପୂଜା କରିବେ ଅର୍ ରେଗୁଲାର ଅଁଳା ଖାଆନ୍ତୁ। ବୁଧଙ୍କ ରିଲେଟେଡ଼ ଆପଣଙ୍କୁ ବହୁତ ଯେଉଁ ସବୁ ଡିଜିଜ୍ ଅଛି, ସେ ଡିଜିଜ୍ ଆପଣଙ୍କୁ ହେବ ନାହିଁ। ଯଦି ବି ହେଇଛି, ବହୁତ ଜଲ୍ଦି ରିକଭର ହେଇଯିବ। ଆପଣ ଅଁଳା ରେଗୁଲାର ଖାଇବେ। ଅଁଳା ହେଉଛି ବହୁତ ଭିଟାମିନ୍ ସି ପ୍ରଚୁର ଥାଏ। ତା ସହିତ ଏଇଟା ବୁଧଙ୍କର, ବିଷ୍ଣୁ ଭଗବାନଙ୍କର, ଲକ୍ଷ୍ମୀ ମାଙ୍କର ପ୍ରିୟ ଇଏ ହେଉଛି ପ୍ରସାଦ। ଆପଣ ଯଦି ଏକାଦଶୀରେ ଅଁଳା ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଗୋଟେ ଅଁଳାକୁ ଧରିକି ଓಂ ନମୋ ଭଗବତେ ବାସୁଦେବାୟ ନମଃ 108 ଥର ଜପ କରିକି ସେ ଅଁଳାକୁ ଖାଇବେ, ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେବ, ନେଗେଟିଭ୍ ମାଇଣ୍ଡ ଦୂର ହେବ, ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ଅଁଳା ରସରେ ଆପଣ ମହାଦେବଙ୍କୁ ବି ବୁଧବାର ଦିନ ଅଭିଷେକ କରିପାରିବେ। ଅଁଳା ରସ ସ୍ନାନ ଜଳରେ ପକାଇକି ସ୍ନାନ କରିପାରିବେ। ବୁଧବାର ଦିନ ଅଁଳା ରସ ପିଅନ୍ତୁ, ସଫିସିଏଣ୍ଟ ପିଅନ୍ତୁ, ବୁଧଙ୍କର ବହୁତ ସୁନ୍ଦର ରିମେଡ଼ି ମିଳିଯିବ। ଆମେ ଯେତେବେଳେ କୌଣସି ରୋଗ ହୁଏ କିମ୍ବା କୌଣସି ଗ୍ରହ ଭଲରେ ନଥିଲେ, ମାନେ ନାହିଁ ଯେ ସବୁବେଳେ ହେବ, କେତେବେଳେ କେତେବେଳେ ହେବ। ଯେତେବେଳେ ସେଇ 6 ଘର କି 8 ଘରର ଆପଣଙ୍କୁ ଅନ୍ତର୍ଦଶା ପ୍ରତ୍ୟନ୍ତର ଆସିବ, ସେତେବେଳେ ହେଇଥାଏ, ନହେଲେ ମହାଦଶା ଆସିଲେ ବି ହେଇଥାଏ। ଇଏ ହେଉଛି ଗୋଟେ କେଉଁ ଜନ୍ମର କରିଥିବା ଭୁଲ କର୍ମ, ପାପ କାମ, ଏ 6 ଘର 8 ଘର ହେଇକି ଆସେ, ରୋଗ ରୂପରେ ଆସେ, ଆପଣଙ୍କୁ କିଛି ଦଣ୍ଡ ମିଳେ। ସେଥିପାଇଁ କି ଆପଣ ଏଥିରୁ ରୋଗ ରୂପରେ ବିଭିନ୍ନ ରୂପରେ ଅଛି, ଶତ୍ରୁ ରୂପରେ, ରୋଗ ରୂପରେ ଏମିତି ଆସନ୍ତି। ଆପଣ ଯଦି ରୋଗ ଅଛି, ବୁଧ ଯଦି ଭଲରେ ନାହାନ୍ତି, ଆପଣ ଏଇ ଆଜି ବୁଧବାର ଅଛି, ଆଜି ବହୁତ ଭଲ ଦିନ ଅଛି, ବୁଧଙ୍କର ସୁନ୍ଦର ପ୍ରତିକାର କରିନିଅନ୍ତୁ। ପ୍ରତିକାରରେ ହେଉଛି ରୋଗ ହେଲେ ଖାଦ୍ୟରୁ ରୋଗକୁ ଦୂର କରିବା ହୁଏ, ସେଇଟା ହେଉଛି ମୋଷ୍ଟ ପାୱାରଫୁଲ୍ ରିମେଡ଼ି। ଆପଣ ଯେତେ ପୂଜା, ଯେତେ ମନ୍ତ୍ର ଜପ କରନ୍ତୁ, ମନ୍ତ୍ର ହେଉଛି ସୋଲ୍ ପାଇଁକି, ଶରୀର ପାଇଁକି, ସ୍ଥୂଳ ଶରୀର ପାଇଁକି ଖାଦ୍ୟ ଦରକାର, ଶରୀର ପରିପୁଷ୍ଟ ହେବ। ଶରୀରରେ ଅଭାବ ହେଇଥାଏ, ଯେଉଁଟା ସବୁ ଯେଉଁ ଇନଗ୍ରିଡ଼ିଏଣ୍ଟ ଅଭାବ ହେଇଥାଏ, ଯେଉଁ ଖାଦ୍ୟ ଡେଫିସିଏନ୍ସି ହେଇଥାଏ, ସେଇ ଖାଦ୍ୟ, ସେଇ ଗ୍ରହ ରିଲେଟେଡ଼ ଖାଦ୍ୟ ଖାଇଲେ ଶରୀରର ପରିପୂରଣ ହେବ। ଖାଲି ନିଜ ପାଇଁକି ଖାଇବା ସହିତ କିଛି କିଛି ଦାନ ବି କରିବେ। ଦୁଇଟା ବୋଥ୍ କଲେ ଆପଣଙ୍କର ରୋଗ ବି ଜଲ୍ଦି ଯଦି ହେଇଛି ବି ଆରୋଗ୍ୟ ହେଇଯିବ, ଆଉ ଯଦି ବି ହେଇନି, ଫ୍ୟୁଚରରେ ଯଦି ହେବାକୁ ଅଛି, ଇଏ ବି ବହୁତ କମରେ ହେଇଯିବ। 8 ମେ ୱେଡନେସଡେ, ଆଜି ରୁକ୍ମଣୀ ଅମାବାସ୍ୟା ଅଛି, କିନ୍ତୁ ଅମାବାସ୍ୟା ଆଜି ସକାଳ 8:51 ପର୍ଯ୍ୟନ୍ତ। ବିଶ୍ୱ ରେଡ଼କ୍ରସ୍ ଦିବସ ଅଛି। ବିଶ୍ୱ ଆଜି ରବୀନ୍ଦ୍ରନାଥ ଠାକୁର ଜୟନ୍ତୀ। ଆଜି ଅମାବାସ୍ୟା, ବୈଶାଖ ଅମାବାସ୍ୟା ସହିତ ବୈଶାଖ ଶୁକ୍ଳପକ୍ଷ ମଧ୍ୟ ଆରମ୍ଭ ହେଉଛି, କିନ୍ତୁ ଅମାବାସ୍ୟା ଅଛି 8:51 ପର୍ଯ୍ୟନ୍ତ। ଚନ୍ଦ୍ରମା ଆଜି ମେଷ ରାଶିରେ ଅଛନ୍ତି 7:07 ପର୍ଯ୍ୟନ୍ତ ସନ୍ଧ୍ୟା, ତାପରେ ଆସିବେ ବୃଷ ରାଶିକୁ। ସୌଭାଗ୍ୟ ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5:14, ସୂର୍ଯ୍ୟାସ୍ତ 6:12। ଆଜିର ଶୁଭ ସମୟ 5:17ରୁ 7ଟା, 10:06ରୁ 11:17, 1:51ରୁ 5:17, ସନ୍ଧ୍ୟା 6:53ରୁ 10:30। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। କେବଳ ମର୍ଣ୍ଣିଂ ଟାଇମ୍ରେ ଆପଣ ସ୍କିପ୍ କରିନିଅନ୍ତୁ 5:17ରୁ 7ଟା ଭିତରେ, କାରଣ ଅମାବାସ୍ୟା ଅଛି, ଶୁଭ କାର୍ଯ୍ୟ ନ କରିବା ପାଇଁକି ଚେଷ୍ଟା କରନ୍ତୁ। ଆଜି ଆମିଷ ଖାଇବା ଭଲ ନୁହେଁ, ଆଉ ପାଣି କଖାରୁ ବି ଖାଇବା ଆଜି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁକାଳ 11:43ରୁ 1:19, କାଳବେଳା 8:30ରୁ 10:06, ବାରବେଳା 11:43ରୁ 1:19। ଏ ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କାମ ସବୁ ଭଲରେ ହେଇଯିବ। ପ୍ୟାରେଣ୍ଟସ୍ଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ଆପଣଙ୍କୁ ଖାଦ୍ୟ ଉପହାର ମିଳିବ, ଖୁସି ରହିବେ। ଇମ୍ପୋର୍ଟାଣ୍ଟ କାମକୁ ଆଜି ଭଲରେ ଭଲରେ କରିନେବେ। ଆପଣଙ୍କର ଆଜି କୌଣସି କାମ ଆଜି ଇଜିଲି ହେଇଯିବ। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ସୂର୍ଯ୍ୟନାରାୟଣଙ୍କର ଏନର୍ଜି ନିଅନ୍ତୁ ବା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ବୃଷ ରାଶି, ଆଜି କେୟାରଫୁଲ୍ ରହିବେ। ହେଲ୍ଥ ୱାଇଜ୍ ହଉ, ନହେଲେ ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ଖର୍ଚ୍ଚ ବାର୍ଚ୍ଚ, କିଣାକିଣି ସବୁ ଅଛି, ଧାଁ ଦପଡ଼ କରିବେ, ଯେଥିରେ ଜୋତାର ପ୍ରୋବ୍ଲେମ୍ ହେଇପାରେ, ପାଦର ପ୍ରୋବ୍ଲେମ୍ ହେଇପାରେ। ଅନ୍ନେସେସରି କଥାରେ ଆଜି ପଡ଼ିଯିବେ, ଟିକେ କେୟାରଫୁଲ୍ ରହିବେ। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଆଜି ଶୁଣନ୍ତୁ। ମିଥୁନ ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି କାମ ଆପଣଙ୍କର ଆଜି ଭଲରେ ହେଇଯିବ ଅବଶ୍ୟ, ହେଲେ ବି ସୁଦ୍ଧା ଆପଣଙ୍କୁ ଆଜି ମେହନତ କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଆପଣଙ୍କର ପାଇଁ ଆଜି ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ ବି କରିବେ, କିଛି ଲାଭ ମିଳିବ। ବିଜନେସମ୍ୟାନ୍ ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ବହୁତ ବିଜି ସିଡ୍ୟୁଲ୍ ଆଜି, ବହୁତ କାମ ଭିତରେ ଆପଣଙ୍କର ଦିନ ସରିଯିବ। ଆପଣ ଆଜି କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ଆପଣଙ୍କର ଫାଦରଙ୍କ ସହିତ ଅଧିକ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ।
ସିଂହ ରାଶି, ଯାତ୍ରା ଯଦି କରୁଛନ୍ତି, ଅବଶ୍ୟ ଯାତ୍ରା କିଛି ଫ୍ରୁଟଫୁଲ୍ ହେବ। ଆପଣଙ୍କର ଉଚ୍ଚ ଚିନ୍ତାଧାରା ଆଜି ମନକୁ ଆସିବ। ଆଜି କୌଣସି ଏକ ହଠାତ୍ ଗୋଟେ ଏକ ଗୁରୁଜନ ଲୋକ କିମ୍ବା କୌଣସି ଉଚ୍ଚ ଲୋକ ଆପଣଙ୍କୁ ଆଜି ସହଯୋଗ କରିଦେବେ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ବହୁତ ଭଲ ଦିନ ଅଛି। ପବିତ୍ର ଜାଗାକୁ ଯିବେ, ପୂଜା ପାଠ ବି ଭଲରେ ହେଇଯିବ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ମାଇଣ୍ଡକୁ ଆଜି ନେଗେଟିଭ୍ କଥା ବହୁତ ଆସିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅର୍ଥ ତ ପ୍ରାପ୍ତି ହେବ, ହେଲେ ଆଜି ମେଡ଼ିଟେସନ୍, ପୂଜା ପାଠ ଏସବୁ କରିବେ, କିଛି କଥା ଜାଣିବେ। ମାଇଣ୍ଡକୁ ଆଜି କୌଣସି କଥା ଆଜି ଡିଷ୍ଟର୍ବାନ୍ସ ହେଇପାରେ, ବ୍ୟାକ୍ ପେନ୍ ହେଇପାରେ। ଆଜି ଟିକେ କେୟାରଫୁଲ୍ ରହିବେ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଯାତ୍ରାରୁ ଲାଭ ମିଳିବ, ପାର୍ଟନରଙ୍କର ସହଯୋଗ ମିଳିବ, କିଛି କାମ ବି ହେଇଯିବ। ବିଭିନ୍ନ ଲୋକଙ୍କ ସହିତ ଆଜି ଡିଲ୍ କରିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ। ଆପଣ ଆଜି ସବୁଜ ଜିନିଷ ଦାନ କରନ୍ତୁ। ବିଛା ରାଶି, ଆଜି ଆପଣଙ୍କ ପାଇଁକି ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା ଆପଣ ଆଜି ଛୋଟ ଛୋଟ ସବୁ କାମକୁ କରିବେ, ବ୍ୟସ୍ତ ଭିତରେ ସମୟ କଟିବ। ଆପଣଙ୍କୁ ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। କିଛି ଆନିମାଲଙ୍କ ସହିତ ଆଜି କନେକ୍ଟ ହେବେ, କିଛି ମାଇଣ୍ଡରେ ଆଜି ଡିଷ୍ଟର୍ବାନ୍ସ ହେଇପାରେ। ହେଲ୍ଥର ଆଜି କେୟାର ନିଅନ୍ତୁ। ଆପଣ ଆଜି ଅଧିକ ପରିମାଣରେ ଶାଗ ପରିବା ଖାଆନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଏଣ୍ଟରଟେନମେଣ୍ଟ ବହୁତ ହେବ। ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ପସନ୍ଦ ଲୋକ ସହିତ ବି କଥାବାର୍ତ୍ତା ହେବେ। ଜ୍ଞାନ କିଛି ପ୍ରାପ୍ତି ହେବ। କୌଣସି ଏକ ଅସୁବିଧା ଆଜି ଦୂର ହେଇଯିବ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଆପଣଙ୍କର ଆଜି ନିଜ ସୀମା ଭିତରେ ରହିକି ଯାହା କରିବା କଥା କରିନିଅନ୍ତୁ। ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ହେବ। ଆପଣଙ୍କୁ ଆଜି ମାଆଙ୍କୁ ନେଇକି କିଛି ଚିନ୍ତିତ ରହିବେ। ମାଆଙ୍କ କଥା ଆଜି ମାଇଣ୍ଡକୁ ଆସିବ। ଆପଣ ଆଜି ଖାଇବା ପିଇବାରେ ଗୁରୁତ୍ୱ ଦେବେ। ପର୍ସନାଲ କାମ କରେ ଆଜି ଅଧିକ ଗୁରୁତ୍ୱ ଦେବେ। କିଛି ସାମାନ କିଣାକିଣି କରିବେ। ଆପଣ ଆଜି ବୃନ୍ଦାରାଣୀଙ୍କୁ ସେବା କରନ୍ତୁ, ପାଣି ଦେବେ, ଜଳ କିଛି ସଫା କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜେଟିକ୍ ରହିବେ। କାମଦାମ ଆଜି ଭଲରେ ହେଇଯିବ। କିଛି ମେସେଜ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସ ଦିଗ ଭଲ ରହିବ। ବିଜି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ବହୁତ କଥା ମାଇଣ୍ଡକୁ ଆସିବ। ଆପଣଙ୍କର ଗୃହରେ ଯେହେତୁ ବହୁତ ପ୍ଲାନେଟ୍ ଅଛନ୍ତି, ବୁଧ ବି ଅଛନ୍ତି, ଆଜି ବୁଧ ବାର ବି ଅଛି, ତେଣୁ ଆଜି କିଛି ଦାନ କରନ୍ତୁ। ଏଇ ଦାନ ବହୁତ ପୁଣ୍ୟର ଫଳ ମିଳିବ। ଆପଣ ବୁଧଙ୍କ ରିଲେଟେଡ଼ ଯେତେ ଦାନ କରିପାରିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଜି ଆପଣ ମାଇଣ୍ଡରେ କିଛି ନେଗେଟିଭ୍ କଥା ଆସିପାରେ କିମ୍ବା କୌଣସି କଥାକୁ ଆପଣ ଇଗ୍ନୋର କରିପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଖାଇବାର ଆଜି ପ୍ରୋବ୍ଲେମ୍ ହେଇପାରେ। ଆଜି ଖାଦ୍ୟ କିଛି ଦାନ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଗୋଟେ ସ୍କୋୟାର କରନ୍ତୁ ଗ୍ରୀନ୍ କଲର୍ ସ୍କେଚ୍ରେ, ତାରି ଭିତରେ 5 ଲେଖିଦିଅନ୍ତୁ। ଗୁଜୁରାତି ଆଜି କିଛି ଖାଆନ୍ତୁ, ପ୍ରସାଦ ରୂପରେ କିଛି ବାଣ୍ଟି ଦିଅନ୍ତୁ। ବୁଧଙ୍କର ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।